ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଏବେ ରେଡ଼ି ହେଇକି ମାନେ ବାହାରି ସାରିଛି ରାଇଡ଼୍ ପାଇଁ, ମାନେ ଇଭିନିଂ ରାଇଡ଼୍ରେ। ଆଉ ଏବେ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଜାଗାରେ ବି ମୁଁ ଏବେ ଅଛି, ଯେଉଁଟାକି ସାଇଲେଣ୍ଟ ପ୍ଲେସ୍। ମାନେ କାହିଁକିନା ଷ୍ଟାର୍ଟିଂରେ ଆପଣମାନଙ୍କ ସହିତ ବହୁତ ଭଲ ଭାବରେ ଟିକେ କଥା ହେବାକୁ ପଡ଼ିବ, କାହିଁକିନା ବହୁତ ଗୋଟେ ଭଲ ମେସେଜ୍ ବି ଦେବାର ଅଛି। କାହିଁକିନା ଏବେ ଯେଉଁ ସାଙ୍ଗମାନେ ଯେଉଁ ମେସେଜଟା ମୁଁ ଦେବି, ଏଇଟା ହେଉଛି ରାଉରକେଲା ବାସୀଙ୍କ ପାଇଁ। କାହିଁକିନା ସାଙ୍ଗମାନେ, ଆଗକୁ ହକି ୱାର୍ଲଡ଼ କପ୍ ଆସୁଛି, ଯେଉଁଟାକି ଏବେ ତ ଦେଖିପାରୁଥିବେ ଆପଣମାନେ, ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆମ ପାଇଁ ବହୁତ ଭଲ କରିଛି, ଯେଉଁଟାକି ବହୁତ ଜାଗା ଡିଫରେଣ୍ଟ ପ୍ଲେସ୍ରେ ମାନେ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ହେଇଛି, ଯେଉଁଟାକି ରାଉରକେଲାର କେଉଁ ଜାଗା ନାହିଁ ଏମିତି ଲୋକମାନେ ଫଟୋ ସୁଟ୍ କରୁଛନ୍ତି। କାହିଁକିନା ଆପଣଙ୍କର ଏୟାରପୋର୍ଟ ଚକ୍ ହଉ, ଆପଣଙ୍କର ରହିଲା ପାନପୋଷ ଚକ୍ ହଉ, ଉଦିତ ନଗର ଚକ୍ ହଉ, କେଉଁ ଭଳିଆ ଜାଗା ନାହିଁ କୁହନ୍ତୁ ସାଙ୍ଗମାନେ? ଯେଉଁଟାକି ଖାସ କରି ଉଦିତ ନଗର, ଯେଉଁଟାକି ଟର୍ନ କଲାବେଳେ ଏତେ ଭିଡ଼ିଓ ଭାଇରାଲ ହେଉଛି, ସେ ଜାଗାରେ ଫଟୋ ସୁଟ୍ କରିବା ପାଇଁ ମାନେ ଭାବିପାରନ୍ତୁ କେଉଁ ଭଳିଆ ମାନେ ଭାଇରାଲ ହେଉଛି ରାଉରକେଲା, କେଉଁ ଭଳିଆ ମାନେ କେଉଁ ଲେଭେଲରେ ପହଞ୍ଚିଲାଣି। ସେଥିପାଇଁ ମୋର ସାଙ୍ଗମାନେ, ମାନେ ଯେଉଁଟାକି ଖାସ କରି ଛୋଟ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ ରହୁଛି, କାହିଁକିନା ଏବେ ତ ଯେଉଁ ଭଳିଆ ରୋଡ଼ ହେଇଛି, ମାନେ ହିସାବ କରନ୍ତୁ, ଭାତ ପଡ଼ିଲେ ଆପଣମାନେ ଗୋଟେଇ ଖାଇବେ, ଯେଉଁ ଭଳିଆ ମାନେ ରାସ୍ତା ପୁରା ବ୍ଲାକ୍ ବ୍ଲାକ୍ ହେଇକି ଦେଖାଯାଉଛି ରୋଡ଼ ସବୁ। ଆଉ ଯେଉଁ ଭଳିଆ ସ୍ପିଡ଼ରେ ସାନ ଭାଇ ଭଉଣୀମାନେ କି ବଡ଼ ଭାଇମାନେ ବାଇକ୍ ଚଲାଉଛନ୍ତି, କାହିଁକିନା ଏବେ ତ ମାନେ ଇଣ୍ଡିଆ ବାହାରୁ ବି ବହୁତ ସାରା ଲୋକ ଆସିବେ, ଯେଉଁଟାକି ହକି ୱାର୍ଲଡ଼ କପ୍ ଦେଖିବା ପାଇଁ। ଯଦି ଆମେ ବାଇକ୍ ସବୁ ସ୍ପିଡ଼ରେ ଚଲେଇବା, ଭାବନ୍ତୁ କ'ଣ ହେବ। ମାନେ ସେଇ ଫରେନ୍ର ଲୋକମାନେ ଯେଉଁଟାକି ଇଣ୍ଡିଆ ବାହାରୁ ଆସିଥିବେ, ଆମ ଓଡ଼ିଶାର ଲୋକ ବି ଆକ୍ସିଡେଣ୍ଟ ତ ହେବ। ଭାବନ୍ତୁ ଆପଣଙ୍କର ଯଦି ଆକ୍ସିଡେଣ୍ଟ କିଛି ହୁଏ, ତ ଘରେ ବି ଆପଣମାନଙ୍କର ବାପା ମା ଅଛନ୍ତି, ମାନେ ୱାଇଫ୍ ଅଛନ୍ତି, ସେଥିପାଇଁ ସେମାନଙ୍କର କ'ଣ ହେବ? ସେଥିପାଇଁ ମୋର ରିକ୍ୱେଷ୍ଟ ରହୁଛି କି ବାଇକ୍ ଟିକେ ଧୀରେ ଚଲାନ୍ତୁ। କାହିଁକିନା ଆଉ ବଡ଼ ଭାଇମାନଙ୍କୁ କହୁଛି, ଯେଉଁଟାକି ବହୁତ ସାରା ଲୋକ ଅଛନ୍ତି, ଯେଉଁଟାକି କାର୍ ହଉ କି ବାଇକ୍ରେ ହଉ, ପୁଡ଼ିଆ ମାନେ ଏତେ ଖାଉଛନ୍ତି, ଯେଉଁଟାକି ରୋଡ଼ରେ ପକେଇଲେ ଆପଣ ଭାବନ୍ତୁ, ଫରେନ୍ ଗୋଟେ ଲୋକ ଆସିଥିବ, ମାନେ ହିସାବ କରନ୍ତୁ ଫରେନ୍ରେ କେଉଁ ଭଳିଆ ଦେଖାଯାଏ। ଆଉ ଯଦି ଆମର ରାଉରକେଲା ଏବେ ଯେଉଁ ଭଳିଆ ଅଛି, ଯେଉଁ ଭଳିଆ ଡେଭଲପ୍ କରୁଛି, ଯଦି ଆମେ ରାସ୍ତାରେ ପୁଡ଼ିଆ ସିଗାରେଟ୍ ଖାଇକି ପକେଇବା ତ କ'ଣ ଦେଖାଯିବ? ମାନେ ଲୋକ ସବୁ କ'ଣ ଭାବିବେ କି ମାନେ ଏଇଟା କ୍ଲିନ୍ ନା ଗ୍ରୀନ୍ ସିଟି? ସେଥିପାଇଁ ମୋର ବଡ଼ ଭାଇ ଭଉଣୀମାନଙ୍କୁ ଆଉ ବଡ଼ ମାନେ ଯେଉଁଟା ଗୁରୁଜନମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାନେ ଆମେ ଶପଥ କରିବା ଯେଉଁଟାକି ରାଉରକେଲାକୁ ଏବେ କ'ଣ ଆହୁରି 10 ବର୍ଷ ହଉ, 15 ବର୍ଷ ଯେଉଁଟାକି ଆମେ ସାହାଯ୍ୟ କଲା ପରେ ଯେଉଁଟାକି ରାଉରକେଲା ଆମର ବହୁତ ଭଲ ଭାବରେ ରହିବ, ସବୁବେଳେ କ୍ଲିନ୍ ଆଉ ଗ୍ରୀନ୍ ରହିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି। ଆଉ ଯଦି ବି ସାଙ୍ଗମାନେ ଏଇ ମେସେଜରେ ମୁଁ କିଛି ଖରାପ କହିଥିବି, ଆପଣମାନଙ୍କୁ ମୋର ଦିଲ ସେ କ୍ଷମା ମାଗୁଛି ବି। ତ ସେଥିପାଇଁ ସାଙ୍ଗମାନେ ସମସ୍ତେ ଆମେ ଶପଥ କରିବା, ଯେଉଁଟାକି ଆଗକୁ ହକି ୱାର୍ଲଡ଼ କପ୍ ଅଛି ଆଉ ବହୁତ ସାରା ଲୋକ ଆସିବେ। ଆଉ ସାଙ୍ଗମାନେ, ଖାସ କରି ମୁଁ ଯେଉଁ ଏଇ ମେସେଜଟା ଦେଉଛି କାହିଁକି, କାହିଁକିନା ନୂଆ ବର୍ଷ ପାଖାପାଖି ଗୋଟେ ହେବ, ଅଭିଜ୍ଞାନ ଚୌକ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମାନେ ଭାବନ୍ତୁ ସେଦିନ ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ମାନେ ଛୋଟ ଗୋଟେ ସର୍ଟ ଭିଡ଼ିଓ ମାନେ ଦେଖି ମାନେ କ୍ଲିପ୍ ଗୋଟେ ଲଗେଇବି, ଦେଖିବେ। ଦେଖିପାରୁଥିବେ ଯେଉଁଟାକି ମାନେ ୱାର୍ଲଡ଼ କପ୍ ମାନେ ହକି ୱାର୍ଲଡ଼ କପ୍ ପାଇଁ ସଜେଇଲା ବେଳକୁ ଲାଗୁଛି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ ସେଇଠି ମାନେ ଜଷ୍ଟ ଯେଉଁ ଭଳିଆ ସ୍ପିଡ଼ ଚଲାଉଥିଲେ, ମାନେ ତିନି ଜଣ ଥିଲେ ମୁଁ ଶୁଣୁଥିଲି, ଏଭଳିଆ ସ୍ପିଡ଼ ଚଲେଇଛନ୍ତି, ମାନେ ଫୁଟପାଥରେ ତ ବାଡ଼େଇଛନ୍ତି, ଯେଉଁଠି ବଢ଼ିଆ ଷ୍ଟାଚୁ ଗୋଟେ ହେଇଥିଲା, ଏ ଷ୍ଟାଚୁକୁ ମାନେ ବସ୍ ଜଷ୍ଟ ଟିକେରୁ ବଞ୍ଚିଛି। ଆଉ ମାନେ ଯେଉଁ ଭଳିଆ ଗାଡ଼ି ବାଡ଼େଇଛନ୍ତି, ମାନେ ଆଗର ଯେଉଁ ରେଲିଂ ସବୁ ଲାଗିଛି, ସବୁ ଗ୍ରିଲ୍ ମାନେ ଲୁହାର ଛଡ଼ ସବୁ ସିଧା ମାନେ ପଛକୁ ପର୍ଯ୍ୟନ୍ତ, ମାନେ ଆଗ ଭାବନ୍ତୁ ରେଡ଼ିଏଟର ଫଟେଇକି ମାନେ ଭିତରକୁ ଆସିଛି। କାହାର କିଛି ହେଇନି, ଖାଲି ଜଣଙ୍କର ଟିକେ ଗୋଡ଼ ଭାଙ୍ଗିଛି। ତ ସାଙ୍ଗମାନେ, ଏଠି କ'ଣ ହେଲା? କିଏ ସଫର ହେଲା? ବାପା ମା ହେଲେ, ଆମର ନିଜର ୱାଇଫ୍ ଅଛନ୍ତି, ପିଲା ଛୁଆ ଅଛନ୍ତି। ସେଥିପାଇଁ ମୋର ରିକ୍ୱେଷ୍ଟ ରହୁଛି, କାହିଁକିନା ଆମେ ତ ଏଭଳିଆ ମାନେ ବାଇକ୍ ଧରିକି ହଉ କି ଯେଉଁଥିରେ ବି ଉଡ଼ିବା, ଆମେ ତ ନିଜର ମାନେ ଫିକର କରୁନାହାନ୍ତି, ହେଲେ ଘର କଥା ବି ଟିକେ ଭାବନ୍ତୁ। ଆଗ ସେମାନେ ଘରେ ଅଛନ୍ତି, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି, ଟିକେ ସେଫ୍ଟିର ସହିତ ବାଇକ୍ ହଉ କାର୍ ହଉ ଚଲାନ୍ତୁ। କାହିଁକିନା ଆଉ ଗୋଟେ ହେଇଥିଲା ମାନେ ନୂଆ ବର୍ଷ ସେକେଣ୍ଡ ଦିନ, ମାନେ ଭାବନ୍ତୁ କେଉଁ ଜାଗା, ଆପଣଙ୍କର ଛେଣ୍ଡର ଆଉ 9 ନମ୍ବର ସେକ୍ଟର ମାନେ ରିଙ୍ଗ ରୋଡ଼ ଭିତରେ ତିନିଟା କାର୍ ସାଙ୍ଗମାନେ, ନୂଆ କାର୍ ସିରିଏଲ୍ ପୁରା ନୂଆ କାର୍ ଆକ୍ସିଡେଣ୍ଟ ହେଇଥିଲା, ମାନେ ପଛକୁ ପଛ। ଯେଉଁଟା ମଝିରେ ଯେଉଁଟା ଥିଲା, ସେଇଟା ହେଉଛି ସବୁଠୁ ମାନେ ବହୁତ ଭଲ ଦାମିକା କାର୍ ବି ଥିଲା। ମାନେ ହିସାବ କରନ୍ତୁ, ଯଦି ଆମେ ଡ୍ରାଇଭ୍ କିଛି ଏପଟ ସେପଟ କରୁଛନ୍ତି ତ ମାନେ କାର୍ ଲସ୍ ହେଉଛି, ଆମର ହିଁ ତ ଲସ୍ ହେଉଛି ନା। ତ ସେଥିପାଇଁ ସାଙ୍ଗମାନେ ରିକ୍ୱେଷ୍ଟ ରହୁଛି, କାର୍ ବି ହଉ କି ବାଇକ୍ ହଉ, ଟିକେ ଦେଖିବି ଚଲେଇବା। କାହିଁକିନା ଏମିତି ଚଲେଇଲେ, କାହିଁକିନା ଏବେ ଯେଉଁ ଭଳିଆ ହକି ୱାର୍ଲଡ଼ କପ୍ ପାଇଁ ଭିଡ଼ ହେବ, କାହିଁକିନା ବାହାରୁ ବି ତ ବହୁତ ସାରା ଲୋକ ଆସିବେ, କାହିଁକିନା ଖଚାଖଚ ଭିଡ଼, ମାନେ ରାଉରକେଲା ଏମିତି ନାହିଁ ଯେ ରାତି ବି ପୁରା ଭିଡ଼ ରହିବ। ସେଥିପାଇଁ ମୋ ସାନ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ବାଇକ୍ ହଉ ସବୁ ଯାହା କି କିଛି ଗୋଟେ ସେଫ୍ଟିର ସହିତ ଚଲାନ୍ତୁ। ଆଉ ଏବେ ତ ସାଙ୍ଗମାନେ ଟାଇମ୍ ବି ହେଲାଣି କେତେଟା, ରାତି 8:41 ବାଜିଲାଣି। ଏ ରାଇଡ଼୍କୁ ମାନେ ଷ୍ଟାର୍ଟ କରିବା, କାହିଁକିନା ଆପଣମାନଙ୍କୁ ବହୁତ ଭଲ ଭଲ ଡିଫରେଣ୍ଟ ପ୍ଲେସ୍ ସବୁ ଦେଖେଇବି। କାହିଁକିନା ଆଜି ଦେଖିବେ ଗୋଟେ ଚେଞ୍ଜ ହେଇଥିବ, ମାନେ କାଲି ଆଉ ଗୋଟେ ଜାଗା, ମାନେ ସବୁ ମାନେ ଲୁକ୍ ଚେଞ୍ଜ ହେଇଯାଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଅଛି ରାଉରକେଲାର ମାନେ ଏୟାରପୋର୍ଟ ଚୌକରେ। ଆଉ ଦେଖିବେ ଏଇଭଳିଆ ସାମାନ ଲାଗୁଛି, ମାନେ ହୋର୍ଡ଼ିଂ ବି ଯେଉଁ ଲାଗିଛି, ମାନେ ଗ୍ରୀନ୍ ରାଉରକେଲା, କ୍ଲିନ୍ ରାଉରକେଲା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ରଖୁଛି, ଏଇଭଳିଆ ହିଁ ଆମ ରାଉରକେଲାକୁ ରଖିବା। କାହିଁକିନା ଏଇଭଳିଆ ମାନେ ଯେଉଁ ଚୌକରେ ଯେଉଁ ଭଳିଆ ଦେଖାଯାଉଛି, ଆଉ ଆମର ବ୍ୟାକଗ୍ରାଉଣ୍ଡରେ ବି ଦେଖିପାରୁଥିବେ କେଉଁ ଭଳିଆ ମାନେ ଆମର ସ୍ପେସ୍ ଚୌକ ଦେଖାଯାଉଛି। ଆଉ ଏଲଇଡି ସ୍କ୍ରିନ୍ ତ ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଏଇଠୁ ଆଜି ଗୋଟେ ରାଇଡ୍ କରିବା ଇଭିନିଂ ଟାଇମ୍ର। ଆଉ ବର୍ତ୍ତମାନ ତ ମୁଁ ଏବେ ରେଡ଼ି ହେଇସାରିଛି, ଆଉ ମୋ ସହିତ ମୋର TVS Ronin bike ବି ରେଡ଼ି ଅଛି ରାଇଡ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ଆଜି ବହୁତ ଭଲ ଭଲ ଲୋକେସନ୍ ସେୟାର କରିବି, ଯେଉଁ ଜାଗାରେ ବହୁତ ଲୋକମାନେ ଫଟୋ ସୁଟ୍ କରୁଛନ୍ତି ଆଉ କେଉଁ ଭଳିଆ ଦେଖାଯାଉଛି, ମାନେ ହକି ପାଇଁ କେଉଁ ଭଳିଆ ଡେଭଲପମେଣ୍ଟ ହେଇଛି ରାଉରକେଲା। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋର ରୋନିନ୍ ଏବେ ରେଡ଼ି ଅଛି ରାଇଡ୍ କରିବା ପାଇଁ, ପୁରା ଚମକୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ରାଇଡ୍କୁ ଏବେ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଦେଖିବା ବହୁତ ସାରା, ଦେଖନ୍ତୁ ମୋ ବସ୍ ବି ଏବେ ଚାଲିଛି। ଆଉ ସାଙ୍ଗମାନେ, ରାଇଡ୍ ଷ୍ଟାର୍ଟ ହେଇଗଲା। ଆପଣ ଦେଖିପାରୁଥିବେ ବହୁତ ମାନେ ଭଲ ଭାବରେ ହୋର୍ଡିଂ ବି ଲାଗିଛି। ଆଉ ଏଇ ହେଉଛି ଏୟାରପୋର୍ଟ ଚୌକ, ଯେଉଁଟାକି ବହୁତ ମାନେ ଦେଖନ୍ତୁ ଲାଇଟ୍ ଶୋ ଯେଉଁ ଭଳିଆ ମାନେ ଲାଇଟ୍ ସବୁ ଲାଗିଛି। ଆଉ ଫୁଟପାଥ ତ ଦେଖିବାକୁ ମାନେ ଅଲଗା ପ୍ରକାର ଲାଗୁଛି, ଆପଣମାନଙ୍କୁ ଦେଖାଉଛି। କାହିଁକିନା ଗଛ ଭିତରେ ବି ଦେଖନ୍ତୁ ଲାଗିଛି ସବୁ ମାନେ କଲରଫୁଲ୍ ବାଲା ଲାଇଟ୍, ସେଇପରି ବି ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ରାଉରକେଲା ଏବେ ଯେଉଁ ଭଳିଆ ଚମକୁଛି, ମୁଁ ଆଜି ସାଙ୍ଗମାନେ ଆପଣମାନଙ୍କୁ ଏବେ ସେୟାର କରିବି ଆପଣମାନଙ୍କ ସହିତ ଏୟାରପୋର୍ଟ ଚୌକରୁ ରାଉରକେଲା ମାର୍କେଟ ପର୍ଯ୍ୟନ୍ତ ଯେଉଁ ଭଳିଆ କେମିତି ହେଇଛି। କାହିଁକିନା ସେପଟ ସାଙ୍ଗ କେବେ ବି ରାଇଡ୍ କରିନାହାନ୍ତି, ତ ଆପଣମାନଙ୍କୁ ଆଜି ରାଇଡ୍ କରି ଦେଖେଇବି କେମିତି କ'ଣ ହେଇଛି। ଆଉ ଏବେ ତ ବର୍ତ୍ତମାନ ମୁଁ ଏବେ ଅଭିଜ୍ଞାନ ଚୌକ ପାଖରେ ପହଞ୍ଚିଗଲି ସାଙ୍ଗମାନେ। କ'ଣ ହେଇଛି ସାଙ୍ଗମାନେ ଦେଖନ୍ତୁ ଖାଲି। ଆଉ ସାଙ୍ଗମାନେ, ଯେଉଁଟା ମୁଁ ଆପଣମାନଙ୍କୁ ମେସେଜ ଦେଲି, ମୋର ଟିକେ ସାଙ୍ଗମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମର ରାଉରକେଲାକୁ ଆଗକୁ ବଢ଼େଇବାକୁ ହେଲେ ଏଇଭଳିଆ ସବୁ ଆମକୁ ପ୍ରୟାସ କରିବାକୁ ପଡ଼ିବ। କାହିଁକିନା ସବୁ ଜିନିଷରେ ସେଫ୍ଟି ହଉ କି ମାନେ କ୍ଲିନ୍ ରଖିବାକୁ ପଡ଼ିବ। କାହିଁକିନା ଯେଉଁ ବି ମାନେ ଏବେ ଆମ ଇଣ୍ଡିଆ ବାହାରୁ ବି ବହୁତ ସାରା ଲୋକ ଆସିବେ, ଯେଉଁଟାକି ହକି ୱାର୍ଲଡ କପ୍ ଦେଖିବା ପାଇଁ। ତ ଯେମିତି ବି ଆମେ ହଉ, କାହିଁକିନା ଲୋକମାନେ ଆସିବେ ତ ଆମକୁ ସେମାନେ ଦେଖେଇବାକୁ ପଡ଼ିବ କି ରାଉରକେଲାରେ ବହୁତ ମାନେ ଲୋକ ବି ବହୁତ ଭଲ ଅଛନ୍ତି ଆଉ ମାନେ ବହୁତ ସଫାସୁତୁରା ରଖୁଛନ୍ତି ସିଟିକୁ। ମାନେ ଆଗରୁ ଯେମିତି ଅଛି ରାଉରକେଲା ଫେମସ୍, ଏବେ ବି ସେଭଳିଆ ଆମେ ରଖିବା। ଆଉ ଏଇ ଏରିଆ ତ ଦେଖୁଛନ୍ତି ପୁରା, ଏଇ ଯୋଉ ଜାଗା ସାଙ୍ଗମାନେ ଦେଖୁଛନ୍ତି, ପୁରା ସିନେମାଟିକ୍ ଷ୍ଟାଇଲରେ ଦେଖାଯାଉଛି ପୁରା। ଆଉ ରୋଡଟା ବି ସେଇଭଳିଆ ହେଇଛି। ବହୁତ ଜିନିଷ ସାଙ୍ଗମାନେ ଚେଞ୍ଜ ହେବାକୁ ଅଛି, ଯୋଉଟାକି ହକି ୱାର୍ଲଡ କପ୍ ଆଗରୁ। ଆଉ ଜଷ୍ଟ ମୁଁ ଏବେ ଛେଲ୍ ପାଖରେ ପହଞ୍ଚିଲି। ଆଉ ଏଇଠି ତ ଦେଖୁଛନ୍ତି, ଯୋଉଟାକି ଏବେ ବହୁତ ବଡ଼ ବଡ଼ ରାଉରକେଲା ସବୁଠୁ ବଡ଼ ମଲ୍ ହେଉଛି ପ୍ଲୁଟନ୍ ମଲ୍। ଏବେ ବି ଆହୁରି ଷ୍ଟାର୍ଟ ହେଇନି ସାଙ୍ଗମାନେ। ତ ଚାଲନ୍ତୁ ଆମର ରାଇଟ୍କୁ ଦେଖିବା। ଦେଖନ୍ତୁ, ମଝିରେ ମଝିରେ ବହୁତ ଭଲ ଭଲ ଷ୍ଟାଚୁ ବି କରାଯାଇଛି। ଆଉ ଏବେ ଦେଖିବାକୁ ଯୋଉଟାକି ଫୁଟପାଥ ହେବାରୁ ଲୋକମାନେ କେତେ ଶାନ୍ତିରେ ମାନେ ଉପରେ ଫୁଟପାଥ ଉପରେ ଯାଉଛନ୍ତି। କାହିଁକିନା ମାନେ ବହୁତ ସାଇଡ୍ ଲାଗିଯାଇଛି ଲାଇଟ୍ ବି, ବହୁତ ମଜା ଲାଗୁଛି ରାଇଡ୍ କରି, ମାନେ ଲୋକମାନେ ଇଭିନିଂ ୱାକ୍ କରିବା ପାଇଁ। ଆଉ ଯାଉଛି, ଦେଖିବେ ତ ମାନେ ଅଲଗା ପ୍ରକାର ଲାଗୁଛି ପୁରା। ଆଉ ଦେଖନ୍ତୁ, ଉପରେ ଲେଖିଛି, ମାନେ ଲେଖାଯାଇଛି ହୋର୍ଡିଂରେ, ରାଉରକେଲା କ୍ଲିନ୍ ଆଣ୍ଡ ଗ୍ରୀନ୍ ସିଟି। ଏବେ ବି କମ୍ପ୍ଲିଟ୍ ହେଇନି ଆହୁରି। ଗଛର ସବୁ ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ମାନେ ଲାଗିଛି ଚାନ୍ଦୁଆର ମାନେ ଲାଇଟିଂ, ମାନେ ଅଲଗା ପ୍ରକାର ଲାଗୁଛି ସବୁ। ଏବେ ତ ସାଙ୍ଗମାନେ ଯେମିତି ଲାଗୁଛି ରାଉରକେଲାରେ, ମାନେ ଏଇଟା ମୁଁ ଏବେ ଇଭିନିଂରେ ରାଇଡ୍ କରୁନି, ଯେମିତି ଲାଗୁଛି ଡେରେ କଲା ଭଳିଆ। ଆପଣ ଟୋଟାଲ ଲାଇଟ୍ ସବୁପଟେ ଲାଇଟ୍ ଲାଗିଛି ଟୋଟାଲ, ମାନେ ଆଉ ମାନେ ଭୟ ବି ନାହିଁ, ଏଟା ପୁରା ଦିନ ଭଳିଆ ପୁରା ଦେଖାଯାଉଛି। ଏଇ ଭିତରେ ଦେଖନ୍ତୁ, କୋଉ ଭଳିଆ ଗଛ ଭିତରେ କୋଉ ଭଳିଆ ଲାଇଟ୍ ଲାଗିଛି, ମାନେ ବହୁତ ବଢିଆ ଲାଗୁଛି। ଧନ୍ୟବାଦ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ବି ଏଇଭଳିଆ ଲାଇଟ୍ ଲଗେଇଥିବାରୁ। ପାହାଡ଼ ମାନେ ସବୁ ପଟେ ଲାଇଟ୍ ଲାଗିଛି, ମାନେ ଯିଏ ଦେଖିବ ତ ମାନେ ଲାଗିବ କୋଉ ଜାଗାକୁ ଆମେ ଆସିଛୁ। ଏଇଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ନଜାରା ଗୋଟେ ଦେଖନ୍ତୁ, ଗଛ ଉପରେ କୋଉ ଭଳିଆ ଲାଇଟ୍ ଲାଗିଛି ସବୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ବାସନ୍ତୀ ଚୌକରେ। ଆଉ ଏପଟେ ତ ଗଲେ ଆପଣ ବାସନ୍ତୀ ଯିବେ। ସବୁ ପଟେ ଦେଖନ୍ତୁ, କାମ ବି ଏବେ ବି ଚାଲିଛି ମାନେ ୱାର୍ଲଡ କପ୍ ପାଇଁ। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖନ୍ତୁ ଖାଲି। ମାନେ ଆଗ ରାଉରକେଲାରେ ମାନେ ଫଟୋ ସୁଟ୍ କରିବା ପାଇଁ ହେଲେ, ମାନେ ଏବେ ଯିଏ ବି ଆସିବ, ମାନେ ରୋଡରେ ବି ଛିଡ଼ା ହେଇକି ଫଟୋ ଉଠେଇ ପାରିବେ। ଏତେ ସୁନ୍ଦର ଲାଗୁଛି, ଏତେ ମଜା ଲାଗୁଛି ଦେଖିବା ପାଇଁ। ଆଉ ଏବେ ତ ମୁଁ ପହଞ୍ଚି ସାରିଛି ବାସନ୍ତୀର ଡିଏଭି ପୋଖରୀ ପାଖରେ। ମାନେ ସାଙ୍ଗମାନେ, କ'ଣ ଥିଲା ଡିଏଭି ପୋଖରୀ, ଏବେ କ'ଣ ହେଇସାରିଛି ଦେଖନ୍ତୁ ଖାଲି। କ'ଣ ଭିଉ, ମାନେ ମୁଁ ବି ଦେଖିକି ମାନେ ଆଶ୍ଚର୍ଯ୍ୟ ହେଉଛି, ଏଭଳିଆ ଏବେ ଦେଖାଯାଉଛି। ଆଉ ଦେଖନ୍ତୁ କୋଉ ଭଳିଆ ଭିଡ଼ ଚାଲିଛି ଲୋକମାନଙ୍କର। ଏ ହେଉଛି ଡିଏଭି ପୋଖରୀରେ, ଦେଖନ୍ତୁ କୋଉ ଭଳିଆ ଲାଇଟ୍ ଶୋ ସବୁ ପଡ଼େ।
ଆଉ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ, କାର୍ ସବୁ ଲାଗିଛି, ସବୁ ଫଟୋ ସୁଟ୍ କରୁଛନ୍ତି। ଆପଣମାନେ ଖାଲି ଦେଖନ୍ତୁ କୋଉ ଭଳିଆ ମାନେ ରାଉରକେଲାରେ ଏବେ ଫଟୋ ସୁଟ୍ କରିବା ପାଇଁ ସାଙ୍ଗମାନେ ମାନେ କୋଉ ଗୋଟେ ଜାଗା ବାକି ନାହିଁ। ଆପଣ ଯୋଉ ଜାଗାରେ ଚାହିଁବେ, ସେ ଜାଗାରେ ବି ଫଟୋ ସୁଟ୍ କରିପାରିବେ। କାହିଁକିନା ଯୋଉ ଭଳିଆ ଲାଗୁଛି ବାସନ୍ତୀ ପୋଖରୀ, ଖାଲି ଦେଖନ୍ତୁ। ଆଗ ମାନେ ବାସନ୍ତୀ ପୋଖରୀର ଆଗ କୋଉ ଭଳିଆ ଥିଲା, ଏବେ କୋଉ ଭଳିଆ ରୂପ, ମାନେ ଅଲଗା ପ୍ରକାର ଲାଗୁଛି ସବୁ। କାହିଁକିନା ଯୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ ଏଇ ଜାଗାଟା, ମାନେ ସାଙ୍ଗମାନେ, ଏଇଟା ହଉଛି ହନୁମାନ ବାଟିକା ଚୌକ ପାଖାପାଖି ହେଲାଣି। ଯୋଉ ଭଳିଆ ଦେଖନ୍ତୁ ଲାଗୁଛି ଖାଲି। ଆଉ ବାଇକରେ ସାଙ୍ଗ ଥଣ୍ଡା ବି ଯୋଉ ଭଳିଆ ଲାଗୁଛି କୁହନ୍ତୁ, ହାତ ସବୁ କୋଲାପ୍ସ କରିଗଲାଣି। ଆଉ ମୋର ତ ଏବେ ବର୍ତ୍ତମାନ ଟିଭିଏସ୍ ରୋନିନ୍ ବାଇକରେ ରାଇଡ୍ ଚାଲିଛି। ଆଉ ଟୋଟାଲି ସବୁ ଦେଖନ୍ତୁ, ରୋଡର ସାଇଡରେ ସବୁ ଭ୍ୟୁ କୋଉ ଭଳିଆ ଲାଗୁଛି। ଆଉ ସାଙ୍ଗମାନେ, ଆଜି ତ ରାଉରକେଲା ମାର୍କେଟ ପର୍ଯ୍ୟନ୍ତ ମାନେ ରାଇଡ୍ କରୁନଥିଲେ, ଏଟା ସବୁଠୁ ହକି ୱାର୍ଲଡ କପ୍ ପାଇଁ ମାନେ ସବୁ ଟୋଟାଲ ଚେଞ୍ଜ ହେଉଛି ଯୋଉ ଭଳିଆ। ଆଜି ତ ଆପଣମାନଙ୍କ ସହିତ ସେୟାର କରୁଛି ଯୋଉ ଭଳିଆ କେମିତି ହେଇଛି। ଆଉ ସାଙ୍ଗମାନେ, ମୁଁ ବି ବହୁତ ଦିନ ହେଲା ଦେଖିନି କୋଉ ଭଳିଆ କେମିତି କଣ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କଣ ହେଇଛି। ଆଉ ସାଙ୍ଗମାନେ ଦେଖିବେ, ଯୋଉଟା ମେସେଜ ଦେଲି, ଦେଖନ୍ତୁ ରୋଡ ସବୁ କୋଉ ଭଳିଆ ଦେଖାଯାଉଛି, ପୁରା ଟୋଟାଲ ପୁରା ବ୍ଲାକ୍ ପୁରା। ତା ସହିତ ଫୁଟପାଥ ବି ଦେଖନ୍ତୁ କେତେ ସଫାସୁତୁରା ରଖାଯାଉଛି। ଏଇଭଳିଆ ହିଁ ସାଙ୍ଗମାନେ ଚାହୁଁଛି, ମାନେ ଯିଏ ବି ଲୋକମାନେ ଆସିବ ଓଡ଼ିଶାର ହଉ, ମାନେ ରାଉରକେଲାର, ମାନେ ଯୋଉମାନେ ବାହାରୁ ଆସିଥିବେ, ଏମିତି ତ ଇଣ୍ଡିଆ ବାହାରୁ ବି ଲୋକ ଆସିବେ, ଦେଖିବେ କେମିତି କଣ ହେଇଛି ରାଉରକେଲା। ଆପଣ ଦେଖନ୍ତୁ, ଏବେ ମୁଁ ପହଞ୍ଚିଲି ହନୁମାନ ବାଟିକା ଚୌକ ପାଖରେ। କେତେ ବହୁତ ସୁନ୍ଦର ଗୋଟେ ଦେଖନ୍ତୁ, ଗୋଟେ ମାନେ ଘଣ୍ଟା ମାନେ ରଖାଯାଇଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଯୋଉଟାକି ଏବେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ମାନେ ଅଫିସ ଯିବା ପାଇଁ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଗେଟ୍ ବନାଯାଇଛି। ଦେଖନ୍ତୁ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ। ଆଉ ତା ପାଖରେ ଜଷ୍ଟ ଦେଖନ୍ତୁ, ଆ ପାଖରେ ହିଁ ଯୋଉଟା ଗେଟ୍ ପାଖରେ I love Rourkela. ଆଉ ତା ପଛରେ ଆପଣ ଦେଖନ୍ତୁ, ମାନେ କୋଉ ଭଳିଆ ମାନେ ଲାଗୁଛି ଦେଖନ୍ତୁ, ଖାଲି ଅଲଗା ପ୍ରକାର ହେଇଛି ଦେଖନ୍ତୁ ପୁରା। ଆଉ ତା ସହିତ ୱାଟର ଫାଉଣ୍ଟେନ୍ ବି ଲାଗିଛି। ଆଉ ପୁରା ଚୌକଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଆଉ ପୁରା ହନୁମାନ ବାଟିକା ଚୌକ ପୁରା ଚମକୁଛି ପୁରା। ମାନେ ଆମେ ବାହାରେ ବି ଯୋଉ ଭଳିଆ ମାନେ ଯୋଉ ସାଙ୍ଗ ମାନେ ସାଙ୍ଗ ହଉ ଭାଇମାନେ ଅଛନ୍ତି, ମାନେ ଭାବନ୍ତୁ କେତେ ମିସ୍ କରୁଥିବେ ଆମର ରାଉରକେଲା ଯୋଉ ଭଳିଆ ଦେଖାଯାଉଛି। ଆଉ ସାଙ୍ଗ, ଯୋଉଟା ମୁଁ ମାନେ ମେସେଜ ଦଉଥିଲି କି ଏଇ ଜାଗାଟା ଭାଇରାଲ ହଉଛି, ଖାସ କରି ମୁଁ ଏବେ ସେ ଜାଗାରେ ପହଞ୍ଚି ସାରିଛି। ଦେଖନ୍ତୁ କୋଉ ଭଳିଆ ଲାଗୁଛି, ମୋତେ ଟିକେ କହିବେ ଖାଲି। ପୁରା ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇ ସାଙ୍ଗମାନେ ଦେଖୁଛନ୍ତି, ମାନେ ରୋଡ ସାଇଡରେ ସବୁ ବସିବେ ମାନେ କାଠ ଡିଜାଇନର ମାନେ କେତେ ସୁନ୍ଦର ସୁନ୍ଦର ବେଞ୍ଚ ସବୁ ବନାଯାଇଛି। କାହିଁକିନା ଆପଣମାନେ ରୋଡ ସାଇଡରେ ବସିକି ରୋଡର ଭ୍ୟୁ ମଜା ନେଇପାରିବେ ଆଉ ଫଟୋ ସୁଟ୍ ପାଇଁ ଫଟୋ ସୁଟ୍ ବି କରିପାରିବେ। କାହିଁକିନା ରିଲାକ୍ସ ହେବା ପାଇଁ ମର୍ଣ୍ଣିଂ ଆଉ ଇଭିନିଂ ଟାଇମରେ ଏସବୁ ବନାଯାଇଛି। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି ସବୁ ଦେଖନ୍ତୁ। ସେଥିପାଇଁ ମୋର ସମସ୍ତଙ୍କୁ ମୋର ରାଉରକେଲା ବାସୀମାନଙ୍କୁ ରିକ୍ୱେଷ୍ଟ ରହୁଛି ସାଙ୍ଗମାନେ, ଏମିତି ହିଁ ମାନେ ଗଛ ହଉ ଯୋଉଟା ବି ଆମେ ତାକୁ କେମିତି ବହୁତ ଭଲ ଭାବରେ ରଖିବା, ମେଣ୍ଟେନ୍ ରଖିବା, ଯୋଉଟାକି ଆଗକୁ ଏଭଳିଆ ହିଁ ରହିବ। କାହିଁକିନା ଆମେମାନେ ହିଁ ଏଇଭଳିଆ ରଖିବା ତ ମାନେ ଯୋଉଟାକି ଭଲ ଭାବରେ ମାନେ ସଫାସୁତୁରା ରଖିବା, ସବୁ କିଛି ରଖିଲା ପରେ ଦେଖିବେ ଗଭର୍ଣ୍ଣମେଣ୍ଟ ବି ଯୋଉଟାକି ସେ ମାନେ ବାଧ୍ୟ ହେବ ଯୋଉଟାକି ମେଣ୍ଟେନ୍ କରିବା ପାଇଁ। କାହିଁକିନା ଆମମାନେ ଭାବୁଛନ୍ତି ରାଉରକେଲା ଏବେ ହକି ୱାର୍ଲଡ କପ୍ ଅଛି, ସଜଉଛି, ହେଲେ କ'ଣ ସେଇଟା ନାହିଁ। ଆମମାନେ ଯଦି ସାଙ୍ଗମାନେ ଏଇଭଳିଆ ମାନେ ସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା, ଗଭର୍ଣ୍ଣମେଣ୍ଟ ବି ଆମକୁ ସପୋର୍ଟ କରିବ। ତ ଦେଖନ୍ତୁ, ଏଇଭଳିଆ ଯଦି ଆପଣମାନେ ଭାବନ୍ତୁ, ଯୋଉ ଏରିଆ ବୁଲିବେ, ମାନେ କୋଉ ଜାଗା ନାହିଁ ଏମିତି। ଦେଖନ୍ତୁ, ଗଳି କନ୍ଦି ଦେଇକି ସବୁ ଜାଗାରେ ମାନେ ୱାର୍ଲଡରେ ଏତେ ସୁନ୍ଦର ସୁନ୍ଦର ପେଣ୍ଟ ହେଇଛି। କାହିଁକିନା ଏ ସାଇଡ଼ଟା ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ନଥିଲି। ତ ଦେଖନ୍ତୁ କୋଉ ଭଳିଆ ଲାଗୁଛି, ମୋତେ ଖାଲି କହିବେ। କେତେ ସୁନ୍ଦର ଗଛ ଲାଗିଛି, ତା ସହିତ ଲାଇଟ୍ ମାନେ ଦୁଇ ସାଇଡ଼ରେ। ଏଇଟା ଏବେ ଆପଣଙ୍କର ରହିଲା ଇଭିନିଂ କଲେଜ ପାଖାପାଖି ହେଲାଣି। ଦେଖନ୍ତୁ, ଏପଟେ ଉଦିନଗର ଗୋଟେ ଫୁଡ କୋର୍ଟ ବି ହେଇଛି ଭିତରେ, ପାୱାର ହାଉସ୍ ରୋଡ। ମାନେ ଏତେ ମାନେ କ'ଣ ଥିଲା, ଏବେ ଦେଖନ୍ତୁ କୋଉ ଭଳିଆ ଚେଞ୍ଜ। ଆପଣ ଭାବନ୍ତୁ ରାଉରକେଲା କୋଉ ଭଳିଆ ମାନେ ଡେଭଲପ୍ କରୁଛି। ଆଉ ସାଙ୍ଗମାନେ, ଏଇ ଯୋଉ ଚୌକ ଦେଖୁଛନ୍ତି, ହେଉଛି ରାଉରକେଲାର, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍ ଚୌକ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇ ତ ଭିତରେ ଗୋଟେ ଅଛି ସାଙ୍ଗମାନେ ପାର୍କ, ଯୋଉଟାକି ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗରେ ଦେଖେଇଥିଲି। କେତେ ସୁନ୍ଦର ଭାବରେ ବନାଯାଇଛି। ଏ ଯୋଉ ଟୋଟାଲି ଆପଣ ଦେଖୁଛନ୍ତି, ଏ ସବୁ ସ୍କ୍ରାପରେ ବନାଯାଇଛି। ଆଉ ଲେଖାଯାଇ ଦେଖନ୍ତୁ, "I love steel city." ଏଇଟା କେତେ ପ୍ରାଉଡ ଫିଲ୍ ହେଉଛି, ଯୋଉଟାକି ଆମର ରାଉରକେଲା ଏତେ ଡେଭଲପ୍ ହେଉଛି। ଆଉ ଏଇଟା ହେଉଛି ସାଙ୍ଗମାନେ ନୂଆ ପାର୍କ ଖୋଲିନି, ଆଗକୁ ଓପନିଂ ହବ। ଏଇ ହେଉଛି ସବୁ ଟୋଟାଲି ଆମର ପ୍ଲାଣ୍ଟ ଏରିଆ। ସାଙ୍ଗମାନେ, ଏବେ ପହଞ୍ଚିବୁ, ମାନେ ପହଞ୍ଚୁଛୁ ମୁଁ ଏବେ ବିଶ୍ରା ଚୌକ ପାଖରେ। ଆଉ ଦେଖନ୍ତୁ ବିଶ୍ରା ଚୌକ ବି କୋଉ ଭଳିଆ ହେଇଛି। ଆଉ ସାଙ୍ଗମାନେ, ରାଇଡ୍ କରି କରି ମାନେ ବହୁତ ଲେଟ୍ ବି ହେଲାଣି। ଆଉ ଦେଖିପାରୁଥିବେ, ବାଜିଲାଣି 10ଟା 15, କାହିଁକିନା ବହୁତ ଲେଟ୍ ହେଇଯାଉଛି। ଆଉ ସାଙ୍ଗମାନେ, ଥଣ୍ଡା ଯେଉଁ ଭଳିଆ ହେଉଛି, ହାତ ସବୁ କୋଲାପ୍ସ ବାହାରିଗଲାଣି।
ଆଉ ମୁଁ ଯେଉଁ ଜାଗାରେ ସାଙ୍ଗମାନେ ଗୋଟେ ଜାଗାରେ ରାଇଡ଼୍ କଲା ଭିତରେ ଗୋଟେ ଜାଗାରେ ଚା ପିଇଲି, କାହିଁକିନା ଥଣ୍ଡା ଯେଉଁ ଭଳିଆ ହେଉଛି। ଆଉ ଲୋକମାନେ ସବୁ କଥା ହେଉଥିଲେ, ମାନେ ଯେଉଁ ବି ମାନେ ସାଙ୍ଗମାନେ ହଉ ବାହାରେ ରହୁଛନ୍ତି, କାହିଁକିନା ରାଉରକେଲାକୁ ଏବେ ବର୍ତ୍ତମାନ ଆସିଲେ ଜାଣିପାରିବେନି, ଭାବିବେ କି ମାନେ କେଉଁ ଜାଗାକୁ ଆସିଲି। ଆଉ ଏଇଭଳିଆ ମାନେ ହେଇଛି। ଆପଣମାନେ ଦେଖିପାରୁଥିବେ ପଛରେ ମୋର ବ୍ୟାକଗ୍ରାଉଣ୍ଡ କେଉଁ ଭଳିଆ ସବୁ ଗଛରେ ସବୁ କଲରଫୁଲ୍ ଲାଇଟ୍ ଲାଗିଛି। ତ ସାଙ୍ଗମାନେ, ଆପଣମାନେ ବି ମୁଁ ଯେଉଁ ମେସେଜ କହିଲି, ମାନେ ମେସେଜଟା ଆପଣମାନଙ୍କୁ ରାଉରକେଲାବାସୀମାନଙ୍କୁ ଦେଲି, କାହିଁକିନା କାହାକୁ ମାନେ ଖରାପ ଉଦ୍ଦେଶ୍ୟରେ କହିନି। ଯଦି ବି କାହାକୁ ଖରାପ ଲାଗୁଥିବ, ମୁଁ ଦିଲସେ କ୍ଷମା ବି ମାଗୁଛି। ତ ସାଙ୍ଗମାନେ, କାହିଁକିନା ଏବେ ବହୁତ ଲେଟ୍ ହେଲାଣି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।